ନନ୍ଦବାବୁଙ୍କ ପରିବାରର ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ମିଶି ପ୍ରୟାଗରାଜ ଯିବାକୁ ଇଚ୍ଛା କରିଥାନ୍ତି କୁମ୍ଭମେଳାରେ ଅମୃତ ସ୍ନାନ କରିବା ପାଇଁ। ସମସ୍ତଙ୍କ ମନରେ ଆଗ୍ରହ, କିନ୍ତୁ ନନ୍ଦବାବୁ କାହିଁକି କେଜାଣି ଯିବାକୁ ଇଚ୍ଛା କରୁନଥାନ୍ତି। ପରିବାରର ସମସ୍ତେ ମନେଇବାରେ ଲାଗିଥାନ୍ତି, ଚାଲ ନା ବାପା, 144 ବର୍ଷରେ ଭଲ ଦିନ ଭଲ ବେଳାରେ ପଡ଼ିଛି। ଏମିତି ଅମୃତ କ୍ଷଣ ଏତେ ବର୍ଷରେ ଆସିଛି। ନନ୍ଦବାବୁଙ୍କ ମନ କିଛି ବି କଥା ଶୁଣିଲାନି। ଅମୃତ ସ୍ନାନ, ଆରେ ଅମୃତ ସ୍ନାନର ଅର୍ଥ କ'ଣ ତୁମେ ଜାଣିଛ? ପିଲାମାନେ ଚୁପ୍ ହେଲେ। ନନ୍ଦବାବୁ ବୁଝାଇଲେ, ଆରେ ସବୁଦିନ, ସବୁବେଳା, ସବୁ ମୁହୂର୍ତ୍ତ ସମାନ। ବଡ଼ ବୋହୂ ଝପ୍ କରି କହିଲା, ବାପା, ସେଠାରେ ସ୍ନାନ କଲେ ମୁକ୍ତି ମିଳେ। ନନ୍ଦବାବୁ କହିଲେ, ମୁକ୍ତି? ମୁକ୍ତିର ଅର୍ଥ ଏଇ ଦେଖ ଏ ଫଟୋକୁ। ଇଏ ମୋ ମା, ମୋତେ ଏମିତି ପିଲାଦିନେ ଢାଳ ଢାଳ ପାଣିରେ ଗାଧୋଇ ଦେଇଛି। ସେହି ସମୟରେ ନାନା ପ୍ରକାର ସରଞ୍ଜାମ ନଥାଇ ମଧ୍ୟ ମୋତେ ବଡ଼ କରିଛି। ଆଉ ମୋ ମା ମୋତେ ଗାଧୋଇବା ସମୟରେ ଢାଳ ଢାଳ ପାଣି ଢାଳି କହୁଥାଏ, ଇଏ ଗଙ୍ଗା, ଇଏ ଯମୁନା, ଇଏ ସରସ୍ୱତୀ। ଏଇ ତ୍ରିବେଣୀ ସଙ୍ଗମ ଏଠାରେ ହୋଇଗଲା। ଆଉ ମୁଁ ସବୁବେଳେ ସେଇ ତିନି ମାଆଙ୍କୁ ଓ ମୋ ମୁଣ୍ଡରେ ଢାଳିଥିବା ମୋ ଜନ୍ମଦାତ୍ରୀଙ୍କୁ ମୁକ୍ତି ଦେବାକୁ ଚାହେଁ। ଆଉ ମୋ ମତରେ ମୁକ୍ତି ସ୍ନାନରେ ନଥାଏ, ମୁକ୍ତି କର୍ମରେ ଥାଏ।